ଜୁଲାଇ 6ରୁ ଆରମ୍ଭ ହେବ ବିଜେପିର ସଦସ୍ୟ ସଂଗ୍ରହ ଅଭିଯାନ। 3 ମାସ ଭିତରେ ସରିବ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ସଦସ୍ୟତା ଅଭିଯାନ ପରେ ପ୍ରଥମେ ମଣ୍ଡଳ ସଭାପତି, ପରେ ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତି ନିର୍ବାଚନ ଅନୁଷ୍ଠିତ ହେବ। ବିଜେପି ବିଧାୟକ ଦଳ ବୈଠକ ପୂର୍ବରୁ ଆଜି ସାଂଗଠନିକ ବୈଠକରେ ଏହି ନିଷ୍ପତ୍ତି ହୋଇଛି। କିପରି ସଦସ୍ୟତା ଅଭିଯାନକୁ ଅଧିକ ବଢ଼ାଯାଇପାରିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ବର୍ତ୍ତମାନ ରାଜ୍ୟ ବିଜେପିର ସଦସ୍ୟ ସଂଖ୍ୟା 36 ଲକ୍ଷ ଥିବାବେଳେ ଏହାକୁ 45 ଲକ୍ଷରେ ପହଞ୍ଚାଇବାକୁ ଦଳ ଲକ୍ଷ୍ୟ ରଖିଛି। ସାଂଗଠନିକ ବୈଠକରେ ପ୍ରତି ଜିଲ୍ଲାର ସଦସ୍ୟତା ପ୍ରଭାରୀ, ଦୁଇ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ବିଜେପି ନେତା, ସବୁ ସାଂସଦ ଏବଂ ବିଧାୟକଙ୍କ ସମେତ ସମସ୍ତ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ମଧ୍ୟ ଏଠି ଯୋଗ ଦେଇଥିଲେ।
ପ୍ରତି 3 ବର୍ଷର ଟର୍ମ, 3 ବର୍ଷ ପରେ ପୁଣି ନୂତନ ଭାବରେ ବୁଥର ସଭାପତି ଠାରୁ ଆରମ୍ଭ କରିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ପର୍ଯ୍ୟନ୍ତ ନୂତନ ଭାବରେ ନୂତନ କାର୍ଯ୍ୟକର୍ତ୍ତାମାନେ ଦାୟିତ୍ୱ ନିଅନ୍ତି। ଯେଉଁଟା ଆମର ପାର୍ଟିର ଯେଉଁ ସାମ୍ବିଧାନିକ ଆଧାରରେ ଯେଉଁଟା ଚାଲେ, ସେଇ ପରିପ୍ରେକ୍ଷୀରେ ନୂତନ ସଦସ୍ୟତା ଅଭିଯାନ ଜୁଲାଇ ମାସ 6 ତାରିଖରୁ ଆରମ୍ଭ ହେବ।
ଆନ୍ତରିକ ଲୋକତନ୍ତ୍ରର ପରିପ୍ରେକ୍ଷୀରେ କହିବା ପାଇଁ ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାରେ ଭାରତୀୟ ଜନତା ପାର୍ଟି ଯାହାକୁ ନିର୍ବାଚିତ କରିବ ସଭାପତି ରୂପରେ, ମୁଁ ତାଙ୍କୁ ସ୍ୱାଗତ କରିବି ଏବଂ ତାଙ୍କର ସାଙ୍ଗରେ କାମ କରିବା ପାଇଁ ପ୍ରସ୍ତୁତ।